ବଡ଼ ଖବର ଆସି ପହଞ୍ଚୁଛି ଯେ ଭାରତର ବିଜୟ। ଟି20 ବିଶ୍ୱକପରେ ଭାରତ ପାକିସ୍ତାନ ମହାମୁକାବିଲାରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଏବଂ ବର୍ତ୍ତମାନ ଯେଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ପାକିସ୍ତାନକୁ ହରାଇଲା ଭାରତ। ରୋମାଞ୍ଚକର ମ୍ୟାଚରେ ପାକିସ୍ତାନକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ଟି20 ବିଶ୍ୱକପର ପ୍ରଥମ ମ୍ୟାଚରେ ଭାରତ ଜିତିଛି। ଏବଂ ଯେଭଳି ଭାବରେ ପ୍ରାରମ୍ଭିକ ସ୍ତରରେ ଅର୍ଶଦୀପ ସିଂ ଯେଭଳି ଭାବରେ ପାକିସ୍ତାନର କ୍ୟାପ୍ଟେନ ବାବର ଆଜମକୁ ଆଉଟ୍ କରିଥିଲେ, ପ୍ରାରମ୍ଭିକ ଝଟକା ଲାଗିଥିଲା ବ୍ୟାଟିଂରେ, ବିପର୍ଯ୍ୟୟ ସାମ୍ନା କରିଥିଲା ପାକିସ୍ତାନ ଏବଂ ଭାରତର ବୃହତ ବିଜୟ। ବର୍ତ୍ତମାନ ସମୟରେ ପାକିସ୍ତାନକୁ ହରାଇଲା ଭାରତ। ଶେଷ ବଲରେ ନିର୍ଣ୍ଣାୟକ ବର୍ତ୍ତମାନ ଆସୁଛି, ନିର୍ଣ୍ଣୟ ଆସୁଛି ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଖେଳି ଭାରତ ବର୍ତ୍ତମାନ ବିଜୟ ହାସଲ କରିଛି। ଭାରତ ଠାରୁ ହାରିଲା ପାକିସ୍ତାନ। ପାକିସ୍ତାନ 160 ରନ୍ ଟାର୍ଗେଟ ଦେଇଥିଲା ଭାରତକୁ ଏବଂ 160 ରନ୍ ଟାର୍ଗେଟର ପିଛା କରୁଥିଲା ଭାରତ ଏବଂ ଶେଷରେ ବିଜୟର ସ୍ୱାଦ ବର୍ତ୍ତମାନ ଭାରତ ପାଖରେ। ଏବଂ ଇଏ ଗୋଟିଏ ବଡ଼ ବିଜୟ, କାହିଁକିନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏ ମ୍ୟାଚ୍, ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥାଏ ସବୁ ସମୟରେ। ଏବଂ ପ୍ରିଭିୟସ ମ୍ୟାଚ୍ର ଗୋଟେ ପ୍ରକାରର ବଦଲା ନେଇଛି, ଗତ ବର୍ଷର ମ୍ୟାଚ୍ର ବଦଲା ନେଇଛି ବର୍ତ୍ତମାନ ଭାରତୀୟ ଦଳ ଏବଂ ଗୋଟେ ବିଜୟ ଲାଭ କରିଛି। ଇଏ ଗୋଟିଏ ବଡ଼ ବିଜୟ ବୋଲି କୁହାଯାଇପାରେ। 160 ରନ୍ର ଟାର୍ଗେଟକୁ ପିଛା କରୁଥିଲା ରୋହିତ ଆଣ୍ଡ କୋ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବଡ଼ ଖବର ଏବଂ କ୍ରୀଡ଼ା ପ୍ରେମୀଙ୍କ ପାଇଁ ନିହାତି ଭାବରେ ଉତ୍ସାହଜନକ ଖବର। ଲଗାତାର ନଜର ରହିଥିଲା, ଭାରତ ଠାରୁ ହାରିଲା ପାକିସ୍ତାନ।